Plain rice.
ଅନ୍ନ ଅଛି। ବାପରେ, ବହୁତ ପୁରା ଯୋଉ କହନ୍ତି ସରୁ, ବଢିଆ ବାସ୍ନା ଅନ୍ନ ଅଛି।
ଏଇଟା ଖେଚୁଡ଼ି।
ଖେଚୁଡ଼ି।
ଏଇଟା ଡାଲମା, ଏଇଟା ପିଠା।
ଟିକେ ପତ୍ର ଟିକେ ଦେଖିବେ।
ଏଇଟା କାକରା ପିଠା। ଏଇଟା ହେଉଛି ଶାଗ, ଏଇଟା ବଡ଼ି ବାଇଗଣ।
ଆଉ?
କଦଳୀ ଭଜା।
କଦଳୀ ଭଜା ଏପଟେ ଅଛି, ଏପଟେ ଅଛି କଦଳୀ ଭଜା।
ସାକର, କଖାରୁ ସାକର। ସେ ଡାଲମାଟା ଏକ୍ସଟ୍ରା ହେଇଛି।
ଶାଗ। ଏଇଟା ଛେନା କ୍ଷୀରି, ଏଇଟା ଛେନି କ୍ଷୀରି, ଏଇଟା ପଣା ଅଛି।
ପଣା ଅଛି।
ଏଇଟା ଅଟା ଡାଲମା ଅଛି, ସରି।
ଛେନା ତରକାରୀ। ଏଇଟା କଣ?
ଖଟା।
ସେଟା ଟିକେ ଖାଲି ଟିକେ ଦେଖେଇବେ।
ଏଇଟା ପଣା।
ବାহ, ବଢିଆ, ପୁରା ନ୍ୟାଚୁରାଲ କଲର, ମାନେ କିଛି ନ ମିଶ ଆଜ୍ଞା।
ଏଇଟା ହଉଛି ଛେନା, ଏଇଟା ଛେନା ତରକାରୀ।
ଛେନା ତରକାରୀଟା। କଟକର ବାଲିଯାତ୍ରାରେ ବୁଲି ବୁଲି ଯଦି ଭୋକ ହେଉଛି, ମାଂସ ଖାଇବାକୁ ଚାହୁଁନାହାନ୍ତି କିମ୍ବା କୌଣସି ବି ତାମସିକ ଜିନିଷ ଖାଇବାକୁ ଚାହୁଁନାହାନ୍ତି, ଶୁଦ୍ଧ ସାତ୍ୱିକ ଖାଦ୍ୟ, ତାହେଲେ ଓର୍ମାସ ବା ପଲ୍ଲୀଶ୍ରୀ ମେଳାର ଏଇ ଷ୍ଟଲକୁ ଆସନ୍ତୁ। ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମା ମାନେ ନିଜ ହାତରେ ରାନ୍ଧିଛନ୍ତି ଆଉ ଦଉଛନ୍ତି ଆପଣଙ୍କୁ ଅନ୍ନପୂର୍ଣ୍ଣା ଥାଳି। ଆପଣଙ୍କୁ ମାନେ କେମିତି ବିଶ୍ୱାସ ଦେବି ମୁଁ ଜାଣୁନି, ବଟ୍ ଏଇଠି ଠିଆ ହେଇକି ମୋତେ ବହୁତ ହି ସାତ୍ୱିକ ଖାଦ୍ୟର ବାସ୍ନା ଆସୁଛି, କାରଣ ମୋ ଚାରିପଟେ ବହୁତ ସାରା ଖାଦ୍ୟ ଅଛି। ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁଟି କହିବେ?
ଜ୍ଞାନାଞ୍ଜଳି ମିଶ୍ର।
ତ ଆପଣ ଅନ୍ନପୂର୍ଣ୍ଣା ଥାଳି ଏଇ ଜିନିଷଟି, କାରଣ ଲୋକ ତ ଖରାବେଳେ ଆସୁଛନ୍ତି, ରାତିରେ ଆସୁଛନ୍ତି, ଆପଣ କାହିଁକି ମିଲ୍ ସିଷ୍ଟମଟା ରଖିବାକୁ ଚାହିଁବେ?
ଦେଖନ୍ତୁ, ଆମର ମହାଲକ୍ଷ୍ମୀଙ୍କର ଆପଣ ଜାଣିଲେ ଯେ ଅନ୍ନ ହେଉଛି ତାଙ୍କୁ ବୁଝାଏ, ତେଣୁ ସେଇ ଅନୁସାରେ ଗୋଟେ ଗୁରୁବାରରେ ଆମେ ଅନ୍ନପୂର୍ଣ୍ଣା ଥାଳି କରିଥାଉ ଏଇ ବାଲିଯାତ୍ରାରେ।
ତେବେ ଆଜି ଯେହେତୁ ଗୁରୁବାର, ତେଣୁ ଅନ୍ନପୂର୍ଣ୍ଣା ଥାଳି।
ଆଜ୍ଞା।
ତେଣୁ ଆଜି ଆପଣ ସକାଳୁ ସବୁ ପ୍ରିପେୟାର କରିକି?
ହଁ, ସକାଳୁ ସକାଳୁ।
କଣ କଣ ଆଜି ଆପଣ ଅଛନ୍ତି ଟିକେ ଦେଖେଇବେ ଆମର ଦର୍ଶକମାନଙ୍କୁ।
ଏଇଟା ପ୍ଲେନ୍ ରାଇସ୍।
ଅନ୍ନ ଅଛି। ବାପରେ, ବହୁତ ପୁରା ଯୋଉ କହନ୍ତି ସରୁ, ବଢିଆ ବାସ୍ନା ଅନ୍ନ ଅଛି।
ଏଇଟା ଖେଚୁଡ଼ି।
ଖେଚୁଡ଼ି।
ଏଇଟା ଡାଲମା, ଏଇଟା ପିଠା।
ଟିକେ ପତ୍ର ଟିକେ ଦେଖେଇବେ।
ଏଇଟା କାକରା ପିଠା। ଏଇଟା ହେଉଛି ଶାଗ, ଏଇଟା ବଡ଼ି ବାଇଗଣ।
ଆଉ?
କଦଳୀ ଭଜା।
କଦଳୀ ଭଜା ଏପଟେ ଅଛି, ଏପଟେ ଅଛି କଦଳୀ ଭଜା।
ସାକର, କଖାରୁ ସାକର। ସେ ଡାଲମାଟା ଏକ୍ସଟ୍ରା ହେଇଛି।
ଶାଗ। ଏଇଟା ଛେନା କ୍ଷୀରି, ଏଇଟା ଛେନି କ୍ଷୀରି, ଏଇଟା ପଣା ଅଛି।
ପଣା ଅଛି।
ଏଇଟା ଅଟା ଡାଲମା ଅଛି, ସରି।
ଛେନା ତରକାରୀ। ଏଇଟା କଣ?
ଖଟା।
ସେଟା ଟିକେ ଖାଲି ଟିକେ ଦେଖେଇବେ।
ଏଇଟା ପଣା।
ବାহ, ବଢିଆ, ପୁରା ନ୍ୟାଚୁରାଲ କଲର, ମାନେ କିଛି ନ ମିଶ ଆଜ୍ଞା।
ଏଇଟା ହଉଛି ଛେନା, ଏଇଟା ଛେନା ତରକାରୀ।
ଛେନା ତରକାରୀଟା। ତ ଆଚ୍ଛା, ଗୋଟେ କଥା, ଆପଣ ପ୍ରତି ବାର ହିସାବରେ କଣ ଲୋକଙ୍କ ପାଇଁ ବନେଇବେ?
ନାଇଁ, ଏ ଖାଲି ଗୁରୁବାର।
କେବଳ ଗୁରୁବାର ଆପଣ?
ଆଜ୍ଞା।
ହେଉଛି ପିଠା, ଗୁରୁବାର ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଯେହେତୁ, ସେହେତୁ ଆମେ ଅନ୍ନପୂର୍ଣ୍ଣା ଥାଳି ଗୋଟେ ନେଇ ଆସିଥାଉ।
ଏ ଅନ୍ନପୂର୍ଣ୍ଣା ଥାଳିର ଦାମ କେତେ ରଖିଛନ୍ତି?
ଅତି ପୁରା 100 ଟଙ୍କା ରଖିଛୁ।
100 ଟଙ୍କାରେ, 100 ଟଙ୍କାରେ ମୁଁ ଯେତିକି ଗଣିଲି 10ରୁ 12ରୁ ଅଧିକ ପ୍ରକାର।
ଆଜ୍ଞା।
ତ କେତେ ଜଣ ସବୁ ମହିଳା ମା ମାନେ ମିଶି କରୁଛନ୍ତି?
ଆମେ ବହୁତ ଜଣ ଅଛୁ, 100 ଜଣ ପାଖାପାଖି ଆମେ କରୁଛୁ ଆଜ୍ଞା।
ଆଜି କେତେ, ଯେହେତୁ ଆଜି ଦ୍ୱିତୀୟ ଦିନ, କାଲି ତ ଇନାଗୁରେସନ ହେଲା, କେତେ ଲୋକ ଆସିଲେଣି?
ଆସୁଛନ୍ତି, ଭଲ ଆସୁଛନ୍ତି।
ଏଇ ଯୋଉ ରାନ୍ଧଣା ଆପଣଙ୍କ ହାତର ସବୁ ରହିଛି, ମାନେ ଘର ଲୋକ ଭଳିଆ ଆପଣ ବନଉଛନ୍ତି ଲୋକ?
ଆଜ୍ଞା, ପୁରା ଆମେ ନିଜେ ହିଁ କରୁଛୁ।
ଆଉ ବାକି ଆଜି ଗୁରୁବାର ଛାଡ଼ିଲେ କାଲିଠୁ ପିଠା?
ପିଠା, ପଣା, ଡାଲମା। ହଁ, ବହୁତ ପ୍ରକାର। ଆପଣ ଦେଖନ୍ତୁ, ଅଧିକରୁ ଅଧିକ ଆମର ପ୍ରକାର ଥାଏ ଆଉ ମୋଷ୍ଟଲି ସରିଯାଏ ବି, ସକାଳୁ ଯେହେତୁ ଆସୁ ସରିଯାଏ।
ତେବେ ନିଶ୍ଚିତ ବାଲିଯାତ୍ରା ତ ହେଲେ ଲମ୍ବା ଚାଲିବ। ଆଗକୁ ଯୋଉ ଗୁରୁବାରଟି ପଡ଼ିବ, ଆଜି ତ ଗୁରୁବାର, ଆଜି ରାତି ହେଇଯିବ, ଯୋଉମାନେ ଆସିବେ ଦେଖିବେ, କିନ୍ତୁ ଆଗାମୀ ଯୋଉ ଗୁରୁବାର ଅଛି, ବୋଧେ ଆର ଗୁରୁବାରକୁ ପୁଣି ଆପଣ କରିବେ।
ଏଟା ଲାଷ୍ଟ ଗୁରୁବାର ତ ସେଦିନ ବି ହେବ ସେମିତି ଅନ୍ନପୂର୍ଣ୍ଣା ଥାଳି ହେବ।
ତ ଅନ୍ନପୂର୍ଣ୍ଣା ଥାଳି ମାତ୍ର 100 ଟଙ୍କା, ଯେଉଁଥିରେ କି ଆପଣ 10ରୁ 12 ପ୍ରକାରର ମାନେ ଯେଉଁ ବ୍ୟଞ୍ଜନ ରହିଛି ତାକୁ ଖାଇପାରିବେ। ହାତରେ ତିଆରି ହେଇଛି ଏବଂ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ। ତେବେ ଧନ୍ୟବାଦ ଦେବି, ଯାହା ହଉ ଲୋକଙ୍କ ପାଇଁ ନେଇକି ଆସିଛନ୍ତି। ଏତେ ମାନେ ମାଇଣ୍ଡକୁ କାହିଁକି ଆସିଲା ଯେ ନାଇଁ ଆମେ ଅନ୍ନପୂର୍ଣ୍ଣା ଥାଳି କରିବା?
ନା, ମନକୁ ଆସିଲା କ'ଣ, ମହାଲକ୍ଷ୍ମୀ ଆମର ଇଷ୍ଟ ଦେବୀ, ଆଉ ସେଇଥିପାଇଁ ତାଙ୍କର ଗୁରୁବାରଟାରେ ପୂଜା ହୁଏ। ସବୁ ବିନା ପିଆଜ ରସୁଣ ସବୁ ରନ୍ଧା ରନ୍ଧି ହୁଏ। ସବୁ ଅନ୍ନ ଆମ ହାତ ତିଆରି ଖାଦ୍ୟ ସବୁ ତିଆରି କରି ଦେଉଛୁ, ତା ସାଙ୍ଗେ ପିଠା ବି ଦେଉଛୁ। ଆଉ ରେଣୁବାଳା ରାଉତ।
ଆପଣଙ୍କର ଏଇଟା କୋଉଠି? ଜୋବ୍ରା ରୋଡ?
ଆମ ଘରେ ଅଛି, ହଁ।
ଯାହା ହଉ, ବହୁତ ବଢ଼ିଆ, ବହୁତ ସୁନ୍ଦର କନସେପ୍ଟ ନେଇକି ଆସିଛନ୍ତି ବାଲିଯାତ୍ରାରେ। ଶୁଦ୍ଧ ସାତ୍ୱିକ ଖାଦ୍ୟ ଏବଂ ତା ସହିତ ଆପଣଙ୍କୁ ଯେଉଁ ଶୁଦ୍ଧ ସାତ୍ୱିକତାର ସ୍ୱାଦ ଯେଉଁଟା ମିଳିବ, ସେଇଟା ଏଇଠି ହିଁ ମିଳିବ। ତେବେ ଆପଣ ଟ୍ରାଏ କରନ୍ତୁ। ମୁଁ ତା ଠିକଣା କହିଦେଲି, ବାକି ଆପଣ ନିଜେ ଖାଆନ୍ତୁ ଏବଂ କମେଣ୍ଟ ଦେବେ ଭିଡ଼ିଓ ଉପରେ ଯେ ଆପଣ ଆସି ଖାଇଲେ ଆପଣଙ୍କୁ କେମିତି ଲାଗିଲା। କଟକରୁ ଦେବଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।